ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୋସନ ଅଦାଲତରେ ଶୁଣାଣି ଚାଲିଛି। ମୋଟ 9000 ଅଭିଯୋଗ ଆସିଥିବାରୁ ପ୍ରଥମ ପର୍ଯ୍ୟାୟରେ 2273 ଅଭିଯୋଗର ଶୁଣାଣି କରାଯିବ। 3 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯୋଗ ଶୁଣାଣି ଏକାଥରକେ ଛଅଟି ସ୍ଥାନରେ ଚାଲିଛି। ଏଥିରେ ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ସରକାରୀ କର୍ମଚାରୀଙ୍କ ଅଭିଯୋଗର ଶୁଣାଣି ହେଉଛି। ସବୁ ଅଭିଯୋଗର ଫଇସଲା ଫେବୃଆରୀ 15 ସୁଦ୍ଧା ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଦୋନ୍ନତିକୁ କେହି ଜାଣିଶୁଣି ଅଟକାଇଥିବା ଅଭିଯୋଗ ଆସିଲେ ଏବଂ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୃହ ସଚିବ ସଞ୍ଜୀବ ଚୋପ୍ରା। ସେହିପରି ଫେବୃଆରୀ ଶେଷ ସପ୍ତାହରେ ପଦୋନ୍ନତି ଅଦାଲତର ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି ହେବ ବୋଲି ସୂଚନା ରହିଛି।
ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ନେଇଛନ୍ତି ଅଦାଲତରେ ନିଷ୍ପତ୍ତି। ପ୍ରାୟ ଆମେ ଚେଷ୍ଟା କରୁଛୁ ଫେବୃଆରୀ 15 ସୁଦ୍ଧା ଯେଉଁ କେସ୍ ଗୁଡ଼ା ଆମେ ଆଜି ହିୟରିଂ କରିଛୁ ଇନ୍ the first phase, ଚେଷ୍ଟା ସେୟା ରହିବ ଯେ ଫେବୃଆରୀ 15 ସୁଦ୍ଧା ତାର ଆମେ ସର୍ଟ ଆଉଟ୍ କରିବା। କେତେଟା କେସେସ୍ ଟିକେ ଆଉ ସମୟ ଲାଗିପାରେ, but the broad effort is in the next one month all the cases that we heard today morning should get disposed.
ପ୍ରାୟ ହେଇଯାଉଛି। ଯେଉଁଗୁଡ଼ାକ ଅତ୍ୟନ୍ତ ଭିଜିଲାନ୍ସ କେସ୍ ଅଛି, ଟ୍ରାଏଲ୍ ଅଛି, ସେଇଟା କେତେଗୁଡ଼ା ପଲିସି ଡିସିସନ୍ ଦରକାର ଜିଏ ଡିପାର୍ଟମେଣ୍ଟର। କାରଣ ବହୁ ଗୋଟେ ଗୋଟେ ଜାଗା ଯେଉଁଟାକି ବହୁତ କଷ୍ଟ ହେଉଛି ଆମ ପାଇଁ, ଯେହେତୁ ଜିଏ ଡିପାର୍ଟମେଣ୍ଟର ଡାଇରେକ୍ସନ୍ ଅଛି, ଯେଉଁଠି ଏମ୍ପ୍ଲୟି ଚାର୍ଜସିଟ୍ ହେଇଯାଇଛି ଭିଜିଲାନ୍ସ କୋର୍ଟକୁ, ସେଗୁଡ଼ାକ ପ୍ରମୋସନ୍ ଦେଇହେବ ନାହିଁ। କିନ୍ତୁ ଅସୁବିଧା ହେଉଛି କ'ଣ, ଭିଜିଲାନ୍ସ କୋର୍ଟରେ କେସ୍ ଚାଲୁଛି ପାଖାପାଖି 18 ବର୍ଷ, 20 ବର୍ଷ। ସେଇଟା ଉପରେ ନୀତିଗତ ନିଷ୍ପତ୍ତି ଜିଏ ଡିପାର୍ଟମେଣ୍ଟ ନେବେ। ସେଭଳି ହେଲେ ସେ ଲାଇଟ୍ରେ ଆଉ କିଛି କେସ୍ ଫଇସଲା ହେଇପାରିବ। ଆଉ ଯେଉଁଗୁଡ଼ା ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜରାଲ ଇସ୍ୟୁ ଏଗୁଡ଼ାକ, ସେଗୁଡ଼ା ପ୍ରାୟ ଇନ୍ କନସେନସସ୍, ଇଭିନ୍ ଇଏ ବି ସେକ୍ରେଟାରୀ ମଧ୍ୟ ରାଜି ହେଉଛନ୍ତି ଏଇଟା ମାସକ ଭିତରେ, ଦେଢ଼ ମାସ ଭିତରେ କରିଦେବା ପାଇଁ।